ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ବେଶ୍ ଚଳଚଞ୍ଚଳ ବାବା ଧବଳେଶ୍ବରଙ୍କ ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ବରଙ୍କୁ ଦର୍ଶନ କରୁଛନ୍ତି। ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ବରଙ୍କୁ ଦର୍ଶନ କରୁଛନ୍ତି। ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି କାର୍ତ୍ତିକ ମାସର ସୋମବାର, ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଛି ଧବଳେଶ୍ବରଙ୍କ ପୀଠ। ମୁଁ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ କିଭଳି ଭାବେ ଲୋକମାନେ ଲମ୍ବା ଲାଇନରେ ଆସି ବାବା ଧବଳେଶ୍ବରଙ୍କୁ ଦର୍ଶନ କରିବା ପାଇଁ ଧାଡ଼ିରେ ରହିଛନ୍ତି। କାରଣ ବିଶ୍ୱାସ ରହିଛି ଆଜିର ଦିନରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ମାନସିକ ପୂର୍ଣ୍ଣ ହେବା ସହିତ ପରିବାର ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଧବଳେଶ୍ବରଙ୍କ ପୀଠରୁ। କାରଣ ରାତି 4ଟାରୁ ପହଡ଼ କରାଯାଇ ସର୍ବସାଧାରଣଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ବର। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କହିବା, ମା କୋଉଠୁ ଆସିଥିଲେ?
ବାରଙ୍ଗରୁ ଆସିଥିଲୁ।
ଏ ବାବା ଧବଳେଶ୍ବରଙ୍କୁ ଦର୍ଶନ କଲେ କେତେ ଶାନ୍ତି ଲାଗିଲା?
ବହୁତ ବହୁତ ବିଶ୍ୱାସ ଆମର ବାବା ଧବଳେଶ୍ବରଙ୍କର। ସେ କଳା ବହୁତ ଧଳା ଖାଉଛନ୍ତି, ଯେହେତୁ ଆମର ବହୁତ ବିଶ୍ୱାସ ତାଙ୍କ ପାଖରେ ନ ଆଣି ଯେପର୍ଯ୍ୟନ୍ତ ଆଉଥିବୁ ମନ ଶାନ୍ତି ନୁହେଁ। ରାତି 4ଟାରୁ ଉଠି ଗାଧୋଇ ପାଧେଇ ତାଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
କେତେ ବର୍ଷ ଧରି ପୀଠକୁ ଆସୁଛନ୍ତି?
ଏ ପୀଠ ମୁଁ ଆସିବାର ମୋର 20 ବର୍ଷ ହେଇଗଲା।
ଘରେ ବଡ ଓଷା କରନ୍ତି?
ହଁ, ଘରେ ବଡ ଓଷା ବ୍ରତ କରୁଛନ୍ତି, ଉପାସ କରି ମାସରେ ଆଇଁଷ ଖାଇନି।
ବ୍ରତ ବି କରୁଛନ୍ତି?
ଆମ ଫ୍ୟାମିଲି ସମସ୍ତେ।
ପରିବାର ସବୁ ଆସୁଛନ୍ତି?
ସମସ୍ତେ।
ଆପଣ ଶୁଣୁଥିଲେ ଧବଳେଶ୍ବରଙ୍କ ଉପରେ କେତେ ବିଶ୍ୱାସ ହେଇଛି। ଆଉ ଜଣେ ଭକ୍ତ ବା ଛୋଟ ଭକ୍ତ କହିବେ, ଧବଳେଶ୍ବରଙ୍କୁ ଦର୍ଶନ କଲେ କେତେ ଶାନ୍ତି ଲାଗିଲା?
ବହୁତ ଶାନ୍ତି ଲାଗିଲା। ଜୟ ବାବା ଧବଳେଶ୍ୱର। ଏଠୁ ଆମେ ସକାଳୁ ଆସିଥିଲୁ। ବହୁତ ଭଲ ସିଷ୍ଟମ ବି ଥିଲା, ଆରାମସେ ଦର୍ଶନ କଲୁ, ବହୁତ ସୁନ୍ଦରରେ ଦର୍ଶନ କରିଥିଲୁ।
ଧବଳେଶ୍ବରଙ୍କ ମହିମା ଏତେ, ଓଡ଼ିଶାରେ ଏତେ ଶିବ ମନ୍ଦିର, ଧବଳେଶ୍ୱରକୁ କାହିଁ ଆସିଲେ?
ଏଟା ପାଖ ବି ଥିଲା ଆଉ ଏଠି ବହୁତ ଭଲ ଲାଗେ, ଆରାମରେ ଦର୍ଶନ ବି କରି ହୁଏ, ମନକୁ ଶାନ୍ତି ବି ଲାଗେ।
ଧବଳେଶ୍ୱରଙ୍କର ବିଶ୍ୱାସ ରହିଛି?
ଆଜ୍ଞା।
କେବେ କିଛି ମାନସିକ କରିଥିଲେ ଧବଳେଶ୍ୱର?
ସେମିତି କହିବାକୁ ଗଲେ ମାନସିକ ତ କରିନୁ, କିନ୍ତୁ ସବୁବେଳେ ଆମେ ଠାକୁରଙ୍କ ପାଖରେ ଆଶା କରିଥିଲୁ କି ମାନେ ମୋର ଯେହେତୁ ଏବେ +2 ଯାଇଥିଲା, ତ ଆମେ ଆଶା କରିଥିଲୁ କି +2 ଫଳଟା ଭଲ ଯାଉ ବୋଲି, ଯାଇ ବି ଥିଲା ଟିକେ।
ଶୁଣୁଥିଲେ ଧବଳେଶ୍ୱରଙ୍କ ପାଖରେ ସମସ୍ତଙ୍କର ଘୋର ବିଶ୍ୱାସ ରହିଛି, ସେଥିପାଇଁ କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସନ୍ତି। ତେବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ନନା, ଆଜି ହଉଛି ସୋମବାର, କେତେବେଳେ ବାବାଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ଯେହେତୁ ପବିତ୍ର ଧର୍ମ ମାସର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର, ଏଇ ଯୋଉ ଦ୍ୱିତୀୟ ସୋମବାର ବାବା ଧବଳେଶ୍ୱର ପୀଠ ନିଶ୍ଚିତ କହିବାକୁ ଗଲେ ଚଳଚଞ୍ଚଳ। ରାତ୍ର ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲାଯାଇଥିଲା। 108 ଗରାରେ ବାବାଙ୍କର ଅଗୁରୁ ଚନ୍ଦନରେ ସ୍ନାନାଦି କାର୍ଯ୍ୟକ୍ରମ ସରିଥିଲା। ତାପରେ ବାବାଙ୍କର ଯେ କି ଧର୍ମ ମାସ କାର୍ତ୍ତିକ ମାସ ହୋଇଥିବାରୁ ତାଙ୍କର ମଙ୍ଗଳ ଆଳତୀ ଭୋଗ, ଖେଚୁଡ଼ି ଭୋଗ ପରେ ଭକ୍ତମାନଙ୍କୁ ପ୍ରବେଶ କରାଯାଇଥିଲା ଭିତରକୁ ଦର୍ଶନ ନିମନ୍ତେ। ନିଶ୍ଚିନ୍ତ କହିବାକୁ ଗଲେ ଏଇ ଯୋଉ ପବିତ୍ର କାର୍ତ୍ତିକ ମାସ ବାବା ଧବଳେଶ୍ୱର ପୀଠକୁ ଛୁଟି ଆସନ୍ତି ଓଡ଼ିଶାରୁ କୋଣ ଅନୁକୋଣ ବାବାଙ୍କୁ ଦର୍ଶନ କରିବା ପାଇଁ, ନିଜ ନିଜର ମାନସିକ ରଖିବା ପାଇଁ। ଏଇ ଯୋଉ କଳା ବଳଦରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ଧବଳେଶ୍ୱର। ନିଶ୍ଚିତ ଯୋଉ ଭକ୍ତମାନେ ଆଶା ରଖିଛନ୍ତି ବାବା ଧବଳେଶ୍ୱର ପୀଠରେ ମାନସିକ ରଖିଛନ୍ତି, ସେମାନଙ୍କ ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଯିଏ ଯାହା ରଖିଛନ୍ତି ରୋଗଣାକୁ ରୋଗମୁକ୍ତ କରନ୍ତି, ବିଦ୍ୟାର୍ଥୀ ବିଦ୍ୟା ଲାଭ କରନ୍ତି, ଯିଏ ଯାହା ମାନସିକ ମକଦ୍ଦମାରେ ଜୟ କରନ୍ତି, ଯିଏ ଯାହା ମାନସିକ ବାବା ଧବଳେଶ୍ୱର ପୀଠରେ ଦିଅନ୍ତି, ନିଶ୍ଚିତ ବାବା ଧବଳେଶ୍ୱର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଶୁଣୁଥିଲେ ନନାଙ୍କର ପତି ମା ମଧ୍ୟ ଅଛନ୍ତି। କହିବେ, ମା ଘରେ ବଡ ଓଷା କରନ୍ତି? କହିବେ, ଧବଳେଶ୍ୱର ଆସିଲେ କେତେ ବିଶ୍ୱାସ ହେଇ ଧବଳେଶ୍ୱର?
ଆମେ ବଡ଼ ଓଷା ସବୁ ବର୍ଷ କରୁ, ସବୁ ବର୍ଷ ଆସେ। କରୋନାରେ 2 ବର୍ଷ ହେଲା ଆସିନଥିଲୁ, ତାପରେ ସବୁ ବର୍ଷ ଆସୁ।
ଆଜି ଦର୍ଶନ କଲେ, ଶାନ୍ତି ଲାଗିଲା?
ଦର୍ଶନ କଲୁ, ବହୁତ ଶାନ୍ତିରେ ଦର୍ଶନ କଲୁ। ତାପରେ ଜନଗହଳି ବି ଏତେ ନାହିଁ।
କହିବେ, ଆଗରୁ ଆସୁଥିଲେ ଡଙ୍ଗାରେ ଆସିବାକୁ ପଡୁଥିଲା, କଂକ୍ରିଟ ପୋଲ ଯୋଉ ସରକାର କରିଛନ୍ତି।
ଡଙ୍ଗାରେ ଝୁଲା ପୋଲରେ ଆସିଥିଲୁ। ତାପରେ ଏବେ ସରକାର ଯୋଉ କଂକ୍ରିଟ ପୋଲରେ ଆସିଲୁ, ବହୁତ ଶାନ୍ତି ଲାଗିଲା।
ଭୟ ଲାଗିଲା?
ଭୟ ଲାଗିଲା, ଟିକେ ଡର ଲାଗୁଛି।
ଆପଣ ଶୁଣୁଥିଲେ ଆଗରୁ ଧବଳେଶ୍ୱରଙ୍କୁ ଦର୍ଶନ କଲେ, ଯେହେତୁ ଚାରିପଟେ ମହାନଦୀର ଜଳ ଏବଂ ମଝିରେ ବାବା ଧବଳେଶ୍ୱର ଅଛନ୍ତି, ସେଥିପାଇଁ ଧବଳେଶ୍ୱରଙ୍କୁ ଆସିବା ପାଇଁ ହେଲେ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଥିଲା ଏବଂ ଝୁଲା ପୋଲ ଆସୁଥିଲା, ଯୋଉଥିପାଇଁ ଯୋଉ ରହିଛନ୍ତି ବୟସ୍କ ଭକ୍ତ ଶ୍ରଦ୍ଧାଳୁ ମାନେ ସେମାନେ ଆସିପାରୁନଥିଲେ। କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କଂକ୍ରିଟ ସେତୁ କରାଯାଇଛି, ସେଥିପାଇଁ ଲୋକମାନେ ସିଧାସଳଖ ସେତୁ ଦେଇ ଧବଳେଶ୍ୱରଙ୍କ ପୀଠକୁ ଆସନ୍ତି। ଅନ୍ୟପଟେ ଯଦି ସୁରକ୍ଷା କଥା କହିବା, ତେବେ ପୋଲିସ ପ୍ରଶାସନ ଏବଂ ଆଠଗଡ଼ ପ୍ରଶାସନ ପକ୍ଷରୁ ଚାରିଆଡ଼େ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଥିପାଇଁ କି ଭକ୍ତମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଆଠଗଡ଼ ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।